ହ୍ୟାଲୋ ପିଲାମାନେ, ସମସ୍ତ ପିଲାମାନଙ୍କୁ ସୁକାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସମସ୍ତ ପିଲାଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ବଢ଼ିଲା ୫ଟି ସ୍କଲାରସିପ୍ର ଆପ୍ଲାଏ ତାରିଖ। ସମସ୍ତଙ୍କ ପାଇଁ ଶେଷ ସୁଯୋଗ, ଆଉ ତାରିଖ ବଢ଼ିବନି। କେଉଁ ସବୁ ସ୍କଲାରସିପ୍ର ଆପ୍ଲାଏ ଡେଟ୍ ବଢ଼ିଛି, ପିଲାମାନଙ୍କ ପାଇଁ ସ୍କଲାରସିପ୍ର ଆପ୍ଲାଏ ଲାଷ୍ଟ ଡେଟ୍ କେବେ, ତା ସହିତ କଲେଜ ଲେବୁଲ୍ ଏବଂ ଡିଷ୍ଟ୍ରିକ୍ଟ ଲେବୁଲ୍ ଭେରିଫାଏ ଲାଷ୍ଟ ଡେଟ୍ କେବେ ରହିଛି, ଏନେଇ କମ୍ପ୍ଲିଟ୍ ଇନଫର୍ମେସନ୍ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ତେଣୁ ସମସ୍ତ ପିଲାମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ କି ସ୍କଲାରସିପ୍କୁ ନେଇ କିଛି ବି ଅପଡେଟ୍ ଆସିବ, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆସନ୍ତୁ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ପିଲାମାନେ, ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ସ୍କଲାରସିପ୍ ଆପ୍ଲାଏର ଶେଷ ଦିନ ଅର୍ଥାତ ଅକ୍ଟୋବର 24 ତାରିଖ ରହିଥିଲା ସ୍କଲାରସିପ୍ର ଆପ୍ଲାଏ ପାଇଁ ଲାଷ୍ଟ ଡେଟ୍। ଅକ୍ଟୋବର 24 ତାରିଖ ଦିନ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ୱେବସାଇଟ୍ଟି ଜମା ବି ଓପନ୍ ହେଲା ନାହିଁ। ତା ସହିତ ତାର 3ରୁ 4 ଦିନ ପୂର୍ବରୁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ସାଇଟ୍ ପ୍ରୋବ୍ଲେମ୍ ପାଇଁ କୌଣସି ପିଲାମାନେ ବି ସ୍କଲାରସିପ୍କୁ ଆପ୍ଲାଏ କରିପାରି ନଥିଲେ, ଯାହାଫଳରେ କି ଅଧିକାଂଶ ପିଲାମାନେ ସ୍କଲାରସିପ୍ ଆପ୍ଲାଏ କରିବାରୁ ବଞ୍ଚିତ ହୋଇଛନ୍ତି। ସମସ୍ତ ପିଲାମାନେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରିଥିଲେ ସ୍କଲାରସିପ୍ର ଆପ୍ଲାଏ ନିମନ୍ତେ ଡେଟ୍କୁ ଏକ୍ସଟେନସନ୍ କରିବା ପାଇଁ। ଏନେଇ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ ମୁଁ ଅଲରେଡ଼ି ଟ୍ୱିଟ୍ କରିଥିଲି। ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆମର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲକୁ ଫଲୋ କରିନାହାନ୍ତି, ନିଶ୍ଚିନ୍ତ ଭାବେ ସମସ୍ତ ପିଲାମାନେ ଫଲୋ କରିନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି ପିଲାମାନଙ୍କ ପାଇଁ ଡେଟ୍କୁ ଏକ୍ସଟେନସନ୍ କରିବା ନିମନ୍ତେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରିଥିଲି। ତ ଅଧିକାଂଶ ପିଲାମାନେ କ'ଣ କରିଥିଲେ? ରିପୋଷ୍ଟ ଅର୍ଥାତ ରିଟ୍ୱିଟ୍ କରିଥିଲେ, ଯାହାଫଳରେ କି ସମସ୍ତଙ୍କ ପାଖରେ ଖବରଟି ପହଞ୍ଚି ପାରିଥିଲା ଏବଂ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଲରେଡ଼ି ଡେଟ୍କୁ ଏକ୍ସଟେନସନ୍ କରିସାରିଛି। ତ ଯେଉଁ ପିଲାମାନେ ବି ଇଲିଜିବୁଲ୍ ହେଉଛନ୍ତି, ଯଥାଶୀଘ୍ର ଆପ୍ଲାଏ କରାଇ ନିଅନ୍ତୁ, କାରଣ ସମସ୍ତ ପିଲାମାନଙ୍କ ପାଇଁ ଏଇଟା ହେଉଛି ଶେଷ ସୁଯୋଗ, ଆଉ ତାରିଖ ବଢ଼ିବନି। ନିଶ୍ଚିନ୍ତ ଭାବରେ ଯେଉଁ ପିଲାମାନେ ବି ଇଲିଜିବୁଲ୍ ହେଉଛନ୍ତି, ସମସ୍ତ ପିଲାମାନଙ୍କୁ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଯାହାଫଳରେ କି ସମସ୍ତ ପିଲାମାନେ ଆପ୍ଲାଏ କରିପାରିବେ। ତା ସହିତ ସମସ୍ତ ପିଲାମାନଙ୍କୁ ଜଣାଇଦେବାକୁ ଚାହେଁ, ଯେଉଁ ପିଲାମାନେ ବି ଏ ପର୍ଯ୍ୟନ୍ତ ଆମର ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରିନାହାନ୍ତି, ନିଶ୍ଚିନ୍ତ ଭାବରେ ଫଲୋ କରିନିଅନ୍ତୁ। ଆମର ଅଫିସିଆଲ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସବୁ ପ୍ରକାର ସ୍କଲାରସିପ୍ ଅପଡେଟ୍ ପିଲାମାନଙ୍କୁ ପ୍ରୋଭାଇଡ଼ କରାଯାଉଛି। ଦେଖିପାରୁଥିବେ, ମୁଁ ଅଲରେଡ଼ି ପୋଷ୍ଟ ମଧ୍ୟ କରିଥିଲି ପିଲାମାନଙ୍କ ପାଇଁ ଡେଟ୍କୁ ଏକ୍ସଟେନସନ୍ କରିବା ପାଇଁ। ସମସ୍ତ ପିଲାମାନେ ରିପୋଷ୍ଟ କଲେ ଏବଂ ଗଭର୍ଣ୍ଣମେଣ୍ଟକୁ ଟ୍ୟାଗ୍ କଲେ, ଯାହାଫଳରେ କି ଡେଟ୍କୁ ଏକ୍ସଟେନସନ୍ କରାଯାଇଛି। ବୁଝା ପଡ଼ିଲା? ଏବଂ ଯେଉଁ ପିଲାମାନେ ବି ଏ ପର୍ଯ୍ୟନ୍ତ ଆମର ଅଫିସିଆଲ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପର ଲିଙ୍କ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି, ସେ ଲିଙ୍କ ଉପରେ କ୍ଲିକ୍ କରିକି ଜଏନ୍ ହୋଇପାରିବେ। ନହେଲେ ଆପଣମାନେ ଟେଲିଗ୍ରାମରେ ସର୍ଚ୍ଚ କରନ୍ତୁ ସୁକାନ୍ତ ଟ୍ୟୁଟୋରିଆଲ, ଆମର ଟେଲିଗ୍ରାମ ଗ୍ରୁପ ଆସିଯିବ। ଟେଲିଗ୍ରାମ ଗ୍ରୁପରେ ଜଏନ୍ କଲେ ସବୁ ପ୍ରକାର ସ୍କଲାରସିପ୍ ଅପଡେଟ୍ ସହିତ ଏଜୁକେସନାଲ ଅପଡେଟ୍ ପାଇପାରିବେ ସର୍ବପ୍ରଥମେ। ତା ସହିତ ସ୍କଲାରସିପ୍କୁ ନେଇ ଯାହା ବି ଡାଉଟ୍ ରହିଛି, ସବୁ ଡାଉଟ୍ ଆପଣଙ୍କର କ୍ଲିଅର ହୋଇପାରିବ। ଆସନ୍ତୁ ପିଲାମାନେ, ଏବେ ଆଲୋଚନା କରିବା କେଉଁ ସବୁ ସ୍କଲାରସିପ୍ର ଆପ୍ଲାଏ ଡେଟ୍କୁ ଏକ୍ସଟେନସନ୍ କରାଯାଇଛି, ପିଲାମାନଙ୍କ ପାଇଁ ସ୍କଲାରସିପ୍ର ଆପ୍ଲାଏ ଲାଷ୍ଟ ଡେଟ୍ କେବେ, କଲେଜ ଲେବୁଲ୍ ଏବଂ ଡିଷ୍ଟ୍ରିକ୍ଟ ଲେବୁଲ୍ ଭେରିଫାଏ ଲାଷ୍ଟ ଡେଟ୍ କେବେ, ଆପଣମାନଙ୍କୁ ଜଣାଇ ଦେଉଛି। ଆପଣମାନେ ସମସ୍ତେ ସ୍କ୍ରିନ୍ ଆଗରେ ଦେଖିପାରୁଥିବେ, Government of Odisha, Department of Higher Education, ଅର୍ଥାତ ଓଡ଼ିଶା ସରକାରଙ୍କ ଅଧୀନସ୍ଥ ଉଚ୍ଚଶିକ୍ଷା ବିଭାଗ ତରଫରୁ ଏ ଅଫିସିଆଲ ନୋଟିଫିକେସନକୁ ରିଲିଜ୍ କରାଯାଇଛି। କ'ଣ ପାଇଁ ନା extension of deadline for online application and validation of scholarship under ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା 2025-26 from fresh or renewal students। ଅର୍ଥାତ ଆପଣମାନଙ୍କୁ ଜଣାଇ ଦେଉଛି, ଏକାଡେମିକ୍ ଇୟର 2025-26 ପାଇଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଅଧୀନରେ ଥିବା ବିଭିନ୍ନ ସ୍କଲାରସିପ୍ର ପିଲାମାନଙ୍କ ପାଇଁ ଫ୍ରେଶ୍ ଏବଂ ରିନ୍ୟୁଆଲ୍ ଆପ୍ଲାଏ ନିମନ୍ତେ ଆପ୍ଲାଏ ଡେଟ୍କୁ ଏକ୍ସଟେନସନ୍ କରାଯାଇଛି। ତା ସହିତ କଲେଜ ଲେବୁଲ୍ ଏବଂ ଡିଷ୍ଟ୍ରିକ୍ଟ ଲେବୁଲ୍ ଆପ୍ଲିକେସନ୍ ଭ୍ୟାଲିଡେସନ୍ ପାଇଁ ମଧ୍ୟ ଡେଟ୍କୁ ଏକ୍ସଟେନସନ୍ କରାଯାଇଛି। ତ ଏବେ ଆସନ୍ତୁ ଡେଡ଼ଲାଇନ୍ ଗୁଡ଼ିକ ଆଲୋଚନା କରିବା। ଦେଖିପାରୁଥିବେ, ପ୍ରଥମେ ରହିଛି ଇ ମେଧାବୃତ୍ତି ସ୍କଲାରସିପ୍। ଇ ମେଧାବୃତ୍ତି ସ୍କଲାରସିପ୍ ଅଣ୍ଡରରେ ପ୍ରଥମେ ୟୁଜି ମେରିଟ୍। ୟୁଜି ମେରିଟ୍ ସ୍କଲାରସିପ୍କୁ +3 ପିଲାମାନେ ଆପ୍ଲାଏ କରିପାରିବେ। ଏଥିରେ +3 ପିଲାମାନଙ୍କୁ ପ୍ରତ୍ୟେକ ବର୍ଷ ମିଳିବ 10,000 ଟଙ୍କା। ତ ଆପଣ ସମସ୍ତେ ଜାଣିଥିବେ, ଇ ମେଧାବୃତ୍ତି ସ୍କଲାରସିପ୍ର ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍ଟି ଅକ୍ଟୋବର 24 ତାରିଖ ରହିଥିଲା, ଆପଣ ସମସ୍ତେ ଜାଣିଥିବେ। ଏବେ ଡେଟ୍କୁ ଏକ୍ସଟେନସନ୍ କରାଯାଇଛି। ଦେଖିପାରୁଥିବେ, 26 ଅକ୍ଟୋବର 2025ରୁ 4 ନଭେମ୍ବର 2025। ଅର୍ଥାତ ଯେଉଁ ପିଲାମାନେ ଆପ୍ଲାଏ କରିବା ନିମନ୍ତେ ଇଲିଜିବୁଲ୍ ହେଉଛନ୍ତି, ସେମାନେ ଅକ୍ଟୋବର 26 ତାରିଖରୁ ନଭେମ୍ବର 4 ତାରିଖ ମଧ୍ୟରେ ଆପ୍ଲାଏ କରାଇ ନିଅନ୍ତୁ। ବୁଝା ପଡ଼ିଲା? ଏବଂ ଆପଣମାନେ ସ୍କଲାରସିପ୍କୁ ଆପ୍ଲାଏ କରିବା ପରେ, ସେ ଯେକୌଣସି ସ୍କଲାରସିପ୍ ହେଉ, ଆପଣଙ୍କ ଆପ୍ଲିକେସନକୁ ପ୍ରଥମେ ଆପଣଙ୍କର କଲେଜ ଅଥରିଟି ଭେରିଫାଏ କରିବେ, ଅର୍ଥାତ କଲେଜ ଲେବୁଲ୍ ଭେରିଫାଏ କରାଯିବ। ତ ୟୁଜି ମେରିଟ୍ ସ୍କଲାରସିପ୍ର college level verify last date ରହିଛି 14 ନଭେମ୍ବର 2025। ତ ସ୍କଲାରସିପ୍ ଆପ୍ଲାଏ କରିବା ପରେ ଆପଣମାନେ କଲେଜ ସହିତ କଣ୍ଟାକ୍ଟ କରିକି ନିଜର ଆପ୍ଲିକେସନକୁ ଭେରିଫାଏ କରାଇ ନିଅନ୍ତୁ। ନେକ୍ସଟ ଦେଖିପାରୁଥିବେ, ରହିଛି ଇ ମେଧାବୃତ୍ତି ସ୍କଲାରସିପ୍ର ପିଜି ମେରିଟ୍, ଯେଉଁଟାକୁ କେବଳ ପିଜି ପିଲାମାନେ ହିଁ ଆପ୍ଲାଏ କରିପାରିବେ। ଏଥିରେ ପିଜି ପିଲାମାନଙ୍କୁ ପ୍ରତ୍ୟେକ ବର୍ଷ ମିଳିବ 15,000 ଟଙ୍କା। ଏହାର ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍ ମଧ୍ୟ ସେଇ 24 ଅକ୍ଟୋବର ରହିଥିଲା। ଡେଟ୍କୁ ଏକ୍ସଟେନସନ୍ କରାଯାଇଛି। ଦେଖିପାରୁଥିବେ, 26 ଅକ୍ଟୋବର 2025ରୁ 4 ନଭେମ୍ବର 2025। ଯେଉଁ ପିଲାମାନେ ପିଜି ମେରିଟ୍ ସ୍କଲାରସିପ୍କୁ ଆପ୍ଲାଏ କରିବା ନିମନ୍ତେ ଏଲିଜିବୁଲ୍ ହେଉଛନ୍ତି, ସେମାନେ ନଭେମ୍ବର 4 ତାରିଖ ମଧ୍ୟରେ ଆପ୍ଲାଏ କରିନିଅନ୍ତୁ ଏବଂ college level verify last date ମଧ୍ୟ 14 ନଭେମ୍ବର 2025 ରହିଛି। ତାପରେ ଇ ମେଧାବୃତ୍ତି ସ୍କଲାରସିପ୍ର technical and professional merit scholarship, ଯେଉଁଟାକୁ ଟେକ୍ନିକାଲ ଆଣ୍ଡ ପ୍ରଫେସନାଲ କୋର୍ସ କରୁଥିବା ପିଲାମାନେ ଆପ୍ଲାଏ କରିପାରିବେ, ଯାହାର ଡେଟ୍କୁ ମଧ୍ୟ ଏକ୍ସଟେନସନ୍ କରାଯାଇଛି। ଦେଖିପାରୁଥିବେ, 26 ଅକ୍ଟୋବର 2025ରୁ 4 ନଭେମ୍ବର 2025 ମଧ୍ୟରେ ପିଲାମାନେ ଆପ୍ଲାଏ କରିପାରିବେ ଏବଂ college level verify last date ରହିଛି 14 ନଭେମ୍ବର 2025। ବୁଝା ପଡ଼ିଲା? ତ ଯେଉଁ ପିଲାମାନେ ଇ ମେଧାବୃତ୍ତି ସ୍କଲାରସିପ୍ର ୟୁଜି ମେରିଟ୍ କିମ୍ବା ପିଜି ମେରିଟ୍ କିମ୍ବା technical and professional merit scholarship apply କରିବା ନିମନ୍ତେ ଇଲିଜିବୁଲ୍ ହେଉଥିଲେ, କିନ୍ତୁ ସାଇଟ୍ ପ୍ରୋବ୍ଲେମ୍ କିମ୍ବା ୱେବସାଇଟ୍ ପ୍ରୋବ୍ଲେମ୍ ପାଇଁ ପିଲାମାନେ ଆପ୍ଲାଏ କରିପାରି ନଥିଲେ, ସେମାନେ ନଭେମ୍ବର 4 ତାରିଖ ମଧ୍ୟରେ ଆପ୍ଲାଏ କରାଇ ନିଅନ୍ତୁ। ଏଇଟା ହେଉଛି ସମସ୍ତ ପିଲାମାନଙ୍କ ପାଇଁ ଶେଷ ସୁଯୋଗ, ଆଉ ତାରିଖ ବଢ଼ିବନି। ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଡେଟ୍ ବଢ଼ିଛି ବୋଲି। ସମସ୍ତ ପିଲାମାନେ ଏଇ ଡେଟ୍ ମଧ୍ୟରେ ଆପ୍ଲାଏ କରିନିଅନ୍ତୁ। ଆପ୍ଲାଏ କରିବା ପରେ ଆପଣମାନେ କଲେଜ ସହିତ କଣ୍ଟାକ୍ଟ କରିକି ନିଜ ଆପ୍ଲିକେସନକୁ ନଭେମ୍ବର 14 ତାରିଖ ମଧ୍ୟରେ ଭେରିଫାଏ କରାଇ ନିଅନ୍ତୁ। ବୁଝା ପଡ଼ିଲା? ଏବେ ଦେଖିବା ନେକ୍ସଟ କେଉଁ ସ୍କଲାରସିପ୍ ରହିଛି। ଆପଣମାନେ ଦେଖିପାରୁଥିବେ, ତାପରେ 2ରେ ରହିଛି ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍, ଯେଉଁଟାକୁ ଆମେ ସର୍ଟକଟ୍ରେ କହୁଛେ VFMB scholarship. ବୁଝା ପଡ଼ିଲା? ଯେଉଁଟାକୁ +3 ଏବଂ ପିଜି ପିଲାମାନେ ଆପ୍ଲାଏ କରିପାରିବେ। ଏଥିରେ +3 ପିଲାମାନଙ୍କୁ ଟୋଟାଲ ମିଳିବ 20,000 ଟଙ୍କା, ସେଇଟା ପୁଣି ଫାଷ୍ଟରେ ମିଳିଯିବ ଏବଂ ପିଜି ପିଲାମାନଙ୍କୁ ଟୋଟାଲ 30,000 ଟଙ୍କା ମିଳିବ, ସେଇଟା ପୁଣି ଫାଷ୍ଟ ଇୟରରେ ମିଳିଯିବ। ବୁଝା ପଡ଼ିଲା? ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ର ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍ ରହିଥିଲା ଅକ୍ଟୋବର 24 ତାରିଖ। ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନେ ଜାଣିଥିବେ। ଡେଟ୍କୁ ଏକ୍ସଟେନସନ୍ କରାଯାଇଛି। ଦେଖିପାରୁଥିବେ, 26 ଅକ୍ଟୋବର 2025ରୁ 4 ନଭେମ୍ବର 2025 ମଧ୍ୟରେ ଯେଉଁ ପିଲାମାନେ ବି ଇଲିଜିବୁଲ୍ ହେଉଛନ୍ତି, ଆପ୍ଲାଏ କରାଇ ନିଅନ୍ତୁ ଏବଂ college level verify last date କ'ଣ ରହିଛି ନା 14 ନଭେମ୍ବର 2025। ବୁଝା ପଡ଼ିଲା? ତାପରେ ନେକ୍ସଟ ରହିଛି 3ରେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍, ଯେଉଁଟାକୁ ଆମେ ସର୍ଟକଟ୍ରେ କହୁଛେ GSSY scholarship, ଯେଉଁଟାକୁ କେବଳ +3 ଏବଂ ପିଜି ପିଲାମାନେ ଆପ୍ଲାଏ କରିପାରିବେ। ଏଥିରେ +3 ଏବଂ ପିଜି ପିଲାମାନଙ୍କୁ ପ୍ରତ୍ୟେକ ବର୍ଷ ମିଳିବ 20,000 ଟଙ୍କା। ବୁଝା ପଡ଼ିଲା? ଧର ଡେଟ୍କୁ ମଧ୍ୟ ଏକ୍ସଟେନସନ୍ କରାଯାଇଛି। ଦେଖିପାରୁଥିବେ, 26 ଅକ୍ଟୋବର 2025ରୁ 4 ନଭେମ୍ବର 2025 ମଧ୍ୟରେ ପିଲାମାନେ ଆପ୍ଲାଏ କରିପାରିବେ। ଡାଉଟ୍ କ୍ଲିୟର ହେଲା? ତାପରେ କଲେଜ ଲେବୁଲ ଭେରିଫାଏ ଲାଷ୍ଟ ଡେଟ୍ କ'ଣ ରହିଛି ନା 14 ନଭେମ୍ବର 2025। ତା ସହିତ କେବଳ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା ସ୍କଲାରସିପ୍ର ଡିଷ୍ଟ୍ରିକ୍ଟ ଲେବୁଲ ଭେରିଫାଏ ହେବ। ଡିଷ୍ଟ୍ରିକ୍ଟ ଲେବୁଲ ଭେରିଫାଏ ଲାଷ୍ଟ ଡେଟ୍ ରହିଛି 21 ନଭେମ୍ବର 2025। ବୁଝା ପଡ଼ିଲା? ଯେଉଁ ପିଲାମାନେ ବି ଇଲିଜିବୁଲ୍ ହେଉଛନ୍ତି ଏ 5ଟି ସ୍କଲାରସିପ୍କୁ ଆପ୍ଲାଏ କରିବା ନିମନ୍ତେ, ଯଥାଶୀଘ୍ର ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଏଇଟା ହେଉଛି ସମସ୍ତ ପିଲାମାନଙ୍କ ପାଇଁ ଶେଷ ସୁଯୋଗ। ଆଉ ଡେଟ୍କୁ ଏକ୍ସଟେନସନ୍ କରାଯିବ ନାହିଁ। ଯଦି ବି ସ୍କଲାରସିପ୍ ଆପ୍ଲାଏ କରିବା ସମୟରେ କିଛି ବି ପ୍ରୋବ୍ଲେମ୍ ହେଉଛି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ହେଲ୍ପଲାଇନ୍ ନମ୍ବରକୁ କଲ୍ କରିକି ଆପଣମାନେ କମ୍ପ୍ଲେନ୍ କରିପାରିବେ ଏବଂ ଆପଣଙ୍କ ପ୍ରୋବ୍ଲେମକୁ ଜଣେଇକି ତାକୁ ସର୍ଟ ଆଉଟ୍ ମଧ୍ୟ କରିପାରିବେ। ନିଶ୍ଚିନ୍ତ ଭାବରେ ସମସ୍ତ ପିଲାମାନେ ଆପ୍ଲାଏ କରାଇ ନିଅନ୍ତୁ। ଏଇଟା ହେଉଛି ସମସ୍ତ ପିଲାମାନଙ୍କ ପାଇଁ ଶେଷ ସୁଯୋଗ ଏବଂ ସମସ୍ତଙ୍କୁ ଏ ଭିଡ଼ିଓକୁ ସେୟାର କରିକି ଜଣାଇ ଦିଅନ୍ତୁ। ଆଶା କରିବି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଥିବି। ଯଦି ବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବନ୍ଦେ ଉତ୍କଳ ଜନନୀ।